ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ରାଜନୈତିକ ଗତି କୁଆଡ଼େ? କେଉଁ ଦଳର ଟିକେଟ୍ରେ ଲଢ଼ିବେ ମନ୍ମଥ? ଅନେକ ଦଳର ତୁଙ୍ଗ ନେତାଙ୍କ ସହ ଆଲୋଚନା ହୋଇଥିଲେ ବି ମନ୍ମଥ କେଉଁ ଦଳରେ ସାମିଲ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ଅନେକ ଦଳ ତାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତାଙ୍କୁ ନେଇ ବିଭିନ୍ନ ଦଳ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିବା ସେ କହିଛନ୍ତି। ତେବେ ଜଟଣୀରେ ନିଜ ଲୋକଙ୍କ ସହ ଆଲୋଚନା ପରେ ସେ କୌଣସି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ମଥ। ମହିଳା, ଯୁବ, ଛାତ୍ର ସମସ୍ତଙ୍କ ସହ ଆଲୋଚନା ପରେ କୌଣସି ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ମୁଁ ବି ନିଷ୍ପତ୍ତି ନେଇଛି। ଆମେ ଡେଫିନେଟଲି ଗୋଟେ ପଜିଟିଭ୍ ଷ୍ଟେପ୍ ନେବୁ ବହୁତ ଜଲ୍ଦି। ବିଭିନ୍ନ ଦଳ, ମୁଁ ଗଲାଥର ବି କହିଥିଲି, ଏବେ ବି ବିଭିନ୍ନ ନେତା ଯେଉଁମାନେ ବାବାଙ୍କୁ ବହୁତ ଭଲ ପାଆନ୍ତି, ସବୁ ଦଳର ବ୍ୟକ୍ତି ଭଲ ପାଆନ୍ତି, ଯେମିତି ଓଡ଼ିଶାର ଓଡ଼ିଶାବାସୀ ଭଲ ପାଆନ୍ତି ତାଙ୍କୁ, କ୍ରେଜ୍ ତାଙ୍କ ପାଇଁ ଅଛି। ତ ଯେହେତୁ ସେମାନେ ଦେଖୁଛନ୍ତି କି ଆଗକୁ ମୁଁ ବଢ଼ିବାର ଅଛି, ତ ମୋତେ ଗାଇଡ଼ କରିବାକୁ ଡାକନ୍ତି। ତ ସେମାନେ ଆଡ଼ଭାଇସ୍ କରନ୍ତି, ଗାଇଡ଼ କରନ୍ତି, କେଉଁଠି ଭୁଲ ହେଲେ କୁହନ୍ତି, କେଉଁଠି ବ୍ୟବହାର ଭୁଲ ରହିଲା, କେଉଁଠି ଭାଷା ଭୁଲ ରହିଲା। ସେ ଜାଣିଛନ୍ତି ଆମେ ମଡ଼ର୍ଣ୍ଣ ପିଲା, ଆମେ ରହିନୁ ଓଡ଼ିଶାରେ ବିଶେଷ, ତ କେଉଁଠି କ'ଣ ଭୁଲ ହେଲେ ଆମକୁ ଗାଇଡ଼ କରନ୍ତି ନିଜ ପିଲା ହିସାବରେ, ପୁଅ ହିସାବରେ। ବିଭିନ୍ନ ଦଳ ବି ଡାକିଛନ୍ତି, କଥା ହେଇଛନ୍ତି, କିଏ କ'ଣ ଅଫର୍ ଦେବାକୁ ଚେଷ୍ଟା, କି କିଏ କ'ଣ କେଉଁ ଦଳରେ ଗଲେ ଏ ଦଳକୁ ଆସିଲେ ଆପଣଙ୍କୁ କ'ଣ ଆଡ଼ଭାଣ୍ଟେଜ୍, ଆଉ ଗୋଟେ ଦଳ କହିବ କି ତାଙ୍କ ଦଳକୁ ଗଲେ କ'ଣ ଆଡ଼ଭାଣ୍ଟେଜ୍, ଲଙ୍ଗ୍ ଟର୍ମ ଭିଜନ୍ କ'ଣ, ତାଙ୍କର ଭିଜନ୍ କ'ଣ, ଓଡ଼ିଶାକୁ ନେଇକି ସେମାନେ କ'ଣ ଦେଖୁଛନ୍ତି, ୟୁଥ୍କୁ ନେଇକି କ'ଣ ଆଗକୁ ଦେଖୁଛନ୍ତି, ୟୁଥ୍କୁ ଗ୍ରୋ କେମିତି କରିବାକୁ ଚାହୁଁଛନ୍ତି, ଗ୍ରୋ କଲେ ଆପଣ ସିନିୟର ଲିଡର୍ସ କେମିତି ହେବେ ଆଗକୁ, ଇନ୍ ଫ୍ୟୁଚର୍ ଷ୍ଟେଟ୍କୁ କେମିତି ଲିଡ୍ କରିବେ, ବହୁତ ବଢ଼ିଆ ରିସର୍ଚ୍ଚ କରୁଛନ୍ତି। ଦଳ ହିସାବରେ ବହୁତ ଜଣ ମାନେ ବହୁତ କିଛି କଥାବାର୍ତ୍ତା ହେଇଛି ବିଭିନ୍ନ ଦଳଙ୍କ ସାଥିରେ। ଏକ୍ସାଇଟେଡ଼ ହେଇକି ସେମାନେ ଇନଭାଇଟ୍ କରିଛନ୍ତି, କଥା ହେଇଛନ୍ତି, ଚାହୁଁଛନ୍ତି, କହିଛନ୍ତି। ଅଫର୍ ଟାଇପ୍ର ଯେଉଁ କୁହାଯାଏ ସେମିତି ମାନେ ଲିଟରାଲ୍ ଅଫର୍ ନୁହଁ, ସେମାନେ ବୁଝେଇଛନ୍ତି ଏ ଦଳ କ'ଣ ଆଉ ଏ ଦଳ କ'ଣ ଦେଖୁଛି ଆଗକୁ, ତ ତୁମେ କେତେ ଇଣ୍ଟରେଷ୍ଟ ନେଇପାରିବ। ସେ ମୋ ଇଣ୍ଟରେଷ୍ଟଟା ବଢ଼େଇବାକୁ ବହୁତ ଚେଷ୍ଟା କରିଛନ୍ତି ସମସ୍ତେ। ମୁଁ ସବୁ ଜିନିଷ କନସିଡ଼ର କରିଛି। ଇନଫ୍ୟାକ୍ଟ ଏ ଯେଉଁ 4.5 ବର୍ଷରେ ଯେଉଁ କାମ କରିଛି କି ଯେଉଁ କାମ ଜଟଣୀବାସୀଙ୍କ ପାଇଁ ଯେଉଁ କାମ ରିକ୍ୱେଷ୍ଟ କରିବାକୁ ଯାଇଛି କିମ୍ବା ଯେଉଁଟା ସକ୍ସେସଫୁଲ୍ ହେଇଛି, ମୁଁ ସବୁ କନସିଡ଼ର କରିଛି।